ସଂଧ୍ୟା ହେଲେ ଆମେମାନେ ରାସ୍ତାରେ ଚାଲିପାରୁନୁ, ଲଜ୍ଜା ଲାଗୁଛି। ଆମେମାନେ ପ୍ୟାରେଣ୍ଟସ୍ ହିସାବରେ, ମୋ ପୁଅ ବି ଇଞ୍ଜିନିୟରିଂ କରୁଛି, ଆମେ ପ୍ୟାରେଣ୍ଟସ୍ ହିସାବରେ ଭୟଭୀତ କି ଆମ ପିଲାମାନେ ବି ସେଇଥିରେ କାଳେ ନିଶାଗ୍ରସ୍ତ ହେଇପାରନ୍ତି। ସବୁ ଦୋକାନୀମାନଙ୍କରେ ଏଭଳି ଭାବରେ ରହୁଛି କାହିଁକି? ଘରୋଇ କଲେଜ, ହେଭି ପଇସାବାଲା ପିଲାମାନେ ପଢ଼ୁଛନ୍ତି, ଆଇଟି ସେକ୍ସନ ଏଇ ଏରିଆରେ ବହୁତ, ପିଲାମାନଙ୍କ ପାଖରେ ବହୁତ ପଇସା, ଏମାନଙ୍କୁ ଫସେଇକି କିଭଳି ଭାବରେ ସେମାନେ ରୋଜଗାର କରିବେ, ଏଇସବୁ ଦୋକାନୀମାନଙ୍କୁ ଧରିକି ଡ୍ରଗ୍ସ, ଗଞ୍ଜେଇ ସବୁ ହେଉଛି। ପ୍ରଥମେ ତ ମୁଁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି ଏଭଳି ଏକ ପଦକ୍ଷେପ ନେବାରୁ, କାହିଁକି ନା ଆମେମାନେ ଏଇ ଏରିଆରେ ରହୁଛୁ, ଦେଖୁଛୁ ସବୁ ଦୋକାନ ମାନଙ୍କରେ କିଭଳି ଭାବରେ ଗୁଟକା, ଗଞ୍ଜେଇ, ସଫଲ କ'ଣ କ'ଣ ସବୁ ମିଳୁଛି। ପ୍ଲସ୍ ଆମର କିଟ୍ ରୋଡ଼ରେ ଯେତେକ ସବୁ ଦୋକାନ, ସଂଧ୍ୟା ହେଲେ ଆମେମାନେ ରାସ୍ତାରେ ଚାଲିପାରୁନୁ, ଲଜ୍ଜା ଲାଗୁଛି। ଆମେମାନେ ପ୍ୟାରେଣ୍ଟସ୍ ହିସାବରେ, ମୋ ପୁଅ ବି ଇଞ୍ଜିନିୟରିଂ କରୁଛି, ଆମେ ପ୍ୟାରେଣ୍ଟସ୍ ହିସାବରେ ଭୟଭୀତ କି ଆମ ପିଲାମାନେ ବି ସେଇଥିରେ କାଳେ ନିଶାଗ୍ରସ୍ତ ହେଇପାରନ୍ତି। ସବୁ ଦୋକାନୀମାନଙ୍କରେ ଏଭଳି ଭାବରେ ରହୁଛି କାହିଁକି? ଘରୋଇ କଲେଜ, ହେଭି ପଇସାବାଲା ପିଲାମାନେ ପଢ଼ୁଛନ୍ତି, ଆଇଟି ସେକ୍ସନ ଏଇ ଏରିଆରେ ବହୁତ, ପିଲାମାନଙ୍କ ପାଖରେ ବହୁତ ପଇସା, ଏମାନଙ୍କୁ ଫସେଇକି କିଭଳି ଭାବରେ ସେମାନେ ରୋଜଗାର କରିବେ, ଏଇସବୁ ଦୋକାନୀମାନଙ୍କୁ ଧରିକି ଡ୍ରଗ୍ସ, ଗଞ୍ଜେଇ ସବୁ ହେଉଛି। ସେଥିପାଇଁ ପୋଲିସ ପ୍ରଶାସନ ଆହୁରି ଯଦି ଦୃଢ଼ ହେବ, ପ୍ରଶାସନ ଆମର ଶାସକ ଦଳ ବି ମଧ୍ୟ ଦୃଢ଼ ହେବ, ଏଇଭଳି ପଦକ୍ଷେପ ବାରମ୍ବାର ନେଲେ କିଛି ମାତ୍ରାରେ ଆମ ପିଲାମାନେ ବଞ୍ଚିପାରିବେ। କାରଣ ଆମର ଆଜିର ପିଢ଼ି ଆଗାମୀ ଯୁଗର ଭବିଷ୍ୟତ, ଭବିଷ୍ୟତକୁ ବଞ୍ଚାଇବାକୁ ହେଲେ ଆମେ ସମସ୍ତଙ୍କୁ ଏକତ୍ରିତ ହେବା ପାଇଁ ପ୍ୟାରେଣ୍ଟସ୍ ମାନଙ୍କୁ ବି ମୁଁ କହୁଛି, ଆପଣ ପିଲାମାନଙ୍କୁ ଏତେ ଏତେ ପଇସା ଦେଉଛନ୍ତି, ବିଏମଡବ୍ଲ୍ୟୁରେ ଗାଡ଼ିରେ ବୁଲୁଛନ୍ତି, ପିଲାମାନେ କ'ଣ କରୁଛନ୍ତି? ପିଲା ଯାଇକି ନିଶାଗ୍ରସ୍ତ ହେଇକି କହୁଛନ୍ତି, ତାଙ୍କୁ ନିଜ ତରଫରୁ ତାଙ୍କୁ ସତର୍କ କରାନ୍ତୁ। ପ୍ଲସ୍ ପୋଲିସ ପ୍ରଶାସନକୁ ଆହୁରି ଆଉ ଥରେ ମୁଁ ଗଣମାଧ୍ୟମ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଏଭଳି ପଦକ୍ଷେପ ବାରମ୍ବାର ନିଆଯାଉ, ଆମ ଏଇ ଅଞ୍ଚଳକୁ ସୁରକ୍ଷିତ କରନ୍ତୁ।
ପୋଲିସ ପ୍ରଶାସନକୁ ସେଥିପାଇଁ ଧନ୍ୟବାଦ ଦେବା କଥା ନିଶ୍ଚିତ ଭାବରେ। ପୋଲିସ ପ୍ରଶାସନ ଚଢ଼ଉ କରୁଛନ୍ତି ସବୁ, କିନ୍ତୁ ନିଶା କାରବାର ଆଜିକା ଡେଟ୍ରେ ଏତେ ପରିମାଣ ବଢ଼ିଯାଇଛି ସେ କହିହେବନି। ସମସ୍ତଙ୍କ ଘରେ ସେଇ ପ୍ରୋବ୍ଲେମ୍, ସବୁ ପ୍ୟାରେଣ୍ଟସ୍ ମାନଙ୍କର ବି ସେଇ ଚିନ୍ତା। ଯାହା ଘରକୁ ଯିବେ ତାଙ୍କ ନିଶ୍ଚିତ ଗୋଟେ କି ଦୁଇଟା ପିଲା ନିଶା ଖାଉଛନ୍ତି। ଆପଣ ରାତିରେ ଯଦି ନନ୍ଦନ ଭିତରେ ପଶିବେ, କିଛି ନହେଲେ ଆପଣ ଦୁଇ ତିନି ଜାଗା ପାଉଥିବେ, ଦେଖିବେ ଯେ ପିଲା ବସିକି ମଦ ପିଉଛନ୍ତି, ଅପେକ୍ଷା କରୁଛନ୍ତି କେତେବେଳେ ଲାଇଟ୍, ଦୋକାନରେ ଲାଇଟ୍ ବନ୍ଦ ହେଲେ ସେ ବସିକି ମଦ ପିଇବେ। ଏଇଟା ରେଗୁଲାର ପ୍ରୋସେସ୍ ଚାଲିଛି। ଆଉ ତାପରେ ଆମର ସରାଉଣ୍ଡିଂରେ ଯେତେବେଳେ ସବୁ ବସ୍ତି ବହୁତ ଗୁଡ଼ା ହେଇଗଲାଣି, ତେଣୁ ସମସ୍ତଙ୍କର ଲକ୍ଷ୍ୟ କେମିତି ଆମେ ଟିକେ ଜଲ୍ଦି ପଇସା ଇନକମ୍ କରିବୁ। ତେଣୁ ନିଶା କାରବାରଟା ବଢ଼ିବାଟା ଅବଭିୟସଲି ବହୁତ ଅଧିକ ହେଇଯାଉଛି।
ତ କ'ଣ କରିବା ଦରକାର? ପୋଲିସ ଏଇଟାକୁ
ପୋଲିସ ଏଇଟା ଆପଣଙ୍କ ବାରମ୍ବାର ଯଦି ପୋଲିସ ଚଢ଼ଉ ରହିବ, ଲୋକଙ୍କର ନିଶ୍ଚୟ ଟିକେ ଭୟ ରହିବ। ତେଣୁ ପୋଲିସ ପ୍ରଶାସନ ଆହୁରି ଅଧିକରୁ ଅଧିକ ଚଢ଼ଉ କରିବା କଥା, ଆଉ ସମସ୍ତଙ୍କ ମାନେ ଉଦାହରଣ ହେଲା ଭଳିଆ କିଛି ପଦକ୍ଷେପ ନେବା କଥା, ଯାହାଫଳରେ କି ଯୁବପିଢ଼ି ଟିକେ ଡରିବେ, ଲୋକ ବି ଡରିବେ ଯେ ନା, ଆମେ କିଛି କରିବା ପୂର୍ବରୁ ଚିନ୍ତା କରିବେ।